Hello everyone, welcome back to your favorite channel. So students, ଆମେ ଗୋଟେ ପରେ ଗୋଟେ କଲେଜର ଆମେ ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରି କରି ଚାଲିଛେ, ଗୋଟେ ପରେ ଗୋଟେ ଅନର୍ସର ଆମେ ଡିସ୍କସନ୍ କରି ଚାଲିଛେ। ତ ଆଜି ଆମେ ଦେଖିବା ପିଲାମାନେ ଓଡ଼ିଆ ଅନର୍ସର କୋର୍ ପେପର 1 ଆଉ core paper 2 mid semester examination question। ଆଉ ଆପଣଙ୍କୁ ମୁଁ ବାରମ୍ବାର କହିଛି, ସବୁ କଲେଜର ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ହଉ, ସେମିଷ୍ଟର କ୍ୱେଶ୍ଚିନ୍ ହଉ, ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ଦେନ୍ ରେଜଲ୍ଟ ତ ବହୁତ ବଢ଼ିଆ ଯିବ। ଠିକ୍ ଅଛି, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ତ ଚାଲନ୍ତୁ ଆଉ ଡେରି କରିବାନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମେ ୟା ପୂର୍ବରୁ ଅଲରେଡ଼ି AEC ଓଡ଼ିଆରେ ମଧ୍ୟ ଡିସ୍କସନ୍ କରିସାରିଛେ, କମ୍ପଲସରି ସବଜେକ୍ଟ ଯେଉଁଟା ରହିଛି। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ସେଠି ଆପଣଙ୍କୁ ମୁଁ ଡିଟେଲ୍ସ କହିଥିଲି ଯେ କେମିତି ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ସବୁ ଆସୁଛି। ଆଣ୍ଡ ଆଜିର ଭିଡ଼ିଓରେ ଆପଣ ଦେଖିବେ, ମୁଁ ଯେତିକି ବି କ୍ଲାସ୍ କରିଛି, ମୁଁ ତ ଏତେ ବି ଓଡ଼ିଆ ଅନର୍ସର କ୍ଲାସ୍ ବେଶୀ କରିନି, ବଟ୍ ଯେତିକି ବି କ୍ଲାସ୍ କରିଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା କରିଛି ଆଣ୍ଡ ସେଥିରୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଓକେ, ଚାଲନ୍ତୁ, ବହୁତ ଜାଗାରେ ତ ଇଣ୍ଟର୍ନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବଣି, ତ ଜାଣନ୍ତୁ କେମିତି କେମିତି କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ କ୍ୱେଶ୍ଚିନ୍କୁ ଫୋକସ୍ କରାଯାଉଛି NEP 2020 syllabus ଅନୁସାରେ। ଓକେ, ଯିବା ଫାଷ୍ଟ ଦେଖିବା core paper 1 paper, major paper ଆପଣଙ୍କର କୋର୍ ପେପର 1। ତ ଓଡ଼ିଆ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ତାଙ୍କର ମୁଁ ଯେମିତି କହିଥିଲି, ଏଇ କଲେଜର କ୍ୱେଶ୍ଚିନ୍ 12 ମାର୍କିଆ ଆଉ 4 ମାର୍କିଆ ହିଁ କରାହେଇଛି। ତ 12 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ପଡ଼ିଛି, ଦେଖନ୍ତୁ କ'ଣ, ଦୁଇଟା ଭିତରୁ ଗୋଟେ କରିବାକୁ। ଭାଷା ଉତ୍ପତ୍ତି ସମ୍ପର୍କିତ ଦୁଇଟି ପ୍ରମୁଖ ସିଦ୍ଧାନ୍ତ ଉପରେ ଆଲୋକପାତ କର। ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ସିଦ୍ଧାନ୍ତ ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର ୟୁନିଟ୍ 2, ଯେଉଁଟା ମୁଁ ପଢ଼େଇଥିଲି ନା କ'ଣ ଭଲସେ ମନେ ପଡ଼ୁନି। ୟୁନିଟ୍ 2 ଆପଣଙ୍କର କୋର୍ ପେପର 1ର ୟୁନିଟ୍ 2ରେ ଆପଣଙ୍କର ଭାଷା ଉତ୍ପତ୍ତିର ସିଦ୍ଧାନ୍ତ ଗୁଡ଼ିକ ଅଛି। ତ ଏଇଟା ଆପଣଙ୍କୁ ମୁଁ ସିଲେକ୍ଟ କରିଥିଲି, ଏଇ କ୍ୱେଶ୍ଚିନ୍ଟା ସେମିଷ୍ଟାର ଦେବି ବୋଲି, ଆଣ୍ଡ ଲେଖିକି ବି ରଖିଛି, ଦେଖିବେ ଆପଣ। ୟା ପରେ ମୁଁ ସିଲେକ୍ସନ୍ ଦେବି ଓଡ଼ିଆର। ଓକେ, ଓଡ଼ିଆ ଅନର୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତେବେଳେ ଦିଆହେବ ଆପଣ ଦେଖିବେ ଏଇ କ୍ୱେଶ୍ଚିନ୍ ସବୁ ଲେଖା ହେଇଛି। ମୁଁ ଯେତିକି ବି କ୍ୱେଶ୍ଚିନ୍ ଲେଖିଛି ପ୍ରାୟ ସବୁତକ ପଡ଼ିଛି ଏକ୍ଜାମ୍ରେ, ବଟ୍ ମୁଁ ଭାବୁଛି ଏଇଟା ଟିକେ ଆଗରୁ ଯଦି ଆପଣ ଦେଇଦେଇଥାନ୍ତି ମେ ବି ବେଷ୍ଟ ହେଇପାରିଥାନ୍ତା ଏ ପିଲାମାନଙ୍କ ପାଇଁ। ବଟ୍ ନୋ ପ୍ରୋବ୍ଲେମ୍, ଆମେ ଦେବା ସେମିଷ୍ଟର ପାଇଁ ଦେବା, ହେଲା, ସେମିଷ୍ଟର ପାଇଁ ହିଁ ବେଷ୍ଟ ରହିବ, କାରଣ ଇଣ୍ଟର୍ନାଲ୍ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଏତେ ଦେବାଟା ବେଟର୍ ନୁହେଁ, କାହିଁକିନା ସବୁ କଲେଜର କ୍ୱେଶ୍ଚିନ୍ ସମସ୍ତେ ନିଜେ ତିଆରି କରୁଛନ୍ତି, ତ କ୍ୱେଶ୍ଚିନ୍ ଡିଫର୍ କରିବ, ଦେଲେ କିଛି ଲାଭ ନାହିଁ। ତ ମୁଁ ସେମିଷ୍ଟର ପାଇଁ ଦେବି, ହେଲା, don't worry. ତାପରେ ଭାଷା ଉତ୍ପତ୍ତି ସମ୍ପର୍କରେ ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ ବର୍ଣ୍ଣିତ ହୋଇଛି ତାହା ବର୍ଣ୍ଣନା କର, ସେଇ ଜିନିଷ ପଚାରିଲା। ସେକେଣ୍ଡ ୟୁନିଟ୍ରୁ ମେନଲି କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ଓକେ, ତାପରେ ଯିବା 4 ମାର୍କିଆ ଦୁଇଟି କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ କେଉଁଠି ପକେଇଲା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଲଗଭଗ ଥିଓରି, ସମ୍ପର୍କ ସିଦ୍ଧାନ୍ତ ଆଉ ପ୍ରେମ ସିଦ୍ଧାନ୍ତ, ଏଇ ତିନିଟା ଭିତରୁ ଯେକୌଣସି ଦୁଇଟି ଆପଣଙ୍କୁ ଲେଖିବାର ଅଛି, 4 ମାର୍କିଆ କ୍ୱେଶ୍ଚିନ୍ ବୋଲି ଏଥିରେ ତାଙ୍କର ପଡ଼ିଛି। ତ ଆପଣଙ୍କର ବି ସେମିତି କଲେଜରେ କେମିତି କ'ଣ କରୁଛି ଆପଣ ଦେଖିବେ। ଆଉ ମୁଁ ୟା ପୂର୍ବରୁ ଗୋଟେ ମଡେଲ୍ କ୍ୱେଶ୍ଚିନ୍ ବି ଡିସ୍କସନ୍ କରାଇଛି ଓଡ଼ିଆ ଅନର୍ସର, ଆପଣ ଯଦି ଦେଖିନାହାନ୍ତି ତାହେଲେ ଓଡ଼ିଆ ଅନର୍ସର ପ୍ଲେଲିଷ୍ଟ ଯାଇ ଦେଖିବେ, ମଡେଲ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରାଇଛି, ଯେଉଁଥିରେ କି ମୁଁ 8 ମାର୍କିଆ କ୍ୱେଶ୍ଚିନ୍ ଆଣିଛି, 1 ମାର୍କିଆ କ୍ୱେଶ୍ଚିନ୍ ଆଣିଛି, 2 ମାର୍କିଆ କ୍ୱେଶ୍ଚିନ୍ ଆଣିଛି। ଓକେ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ପିଲାଙ୍କର ଆସିବ। ଏଇଟା ୟୁନିଟ୍ 1 ଉପରେ ଥିଲା, ଏଇଟା ୟୁନିଟ୍ 2 ଉପରେ ଅଛି ଆଉ। ଓକେ, ଚାଲନ୍ତୁ ଯିବା କୋର୍ ପେପର 2 ଦେଖିବା। ତ କୋର୍ ପେପର 2ରେ ଆପଣଙ୍କର ଯଦି କହିବା, ଏଠି ଦେଖନ୍ତୁ କ'ଣ ଅଛି କୋର୍ ପେପର 2ରେ ଆପଣଙ୍କର ଏଇଟା ଥିଲା, ହଁ, କାବ୍ୟ କବିତା ଏସବୁ ଥିଲା। ତ ଉପନ୍ୟାସର ସଂଜ୍ଞା ଆଉ ସ୍ୱରୂପ ବିଷୟରେ ଆଲୋଚନା କର, ଗଳ୍ପର ସଂଜ୍ଞା ଆଉ ସ୍ୱରୂପ ବିଷୟରେ ଆଲୋଚନା କର। ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ, ଆଉ କ'ଣ ପଡ଼ିବ? ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ, କାରଣ ଟପିକ୍ ତ ସେଇଆ ନା, ଆପଣଙ୍କର ଟପିକ୍ ତ ସେଇଆ ଅଛି। ଆଉ ସେ ପକେଇବେ କେଉଁଠୁ କ୍ୱେଶ୍ଚିନ୍, ନୂଆ କିଛି କ୍ୱେଶ୍ଚିନ୍ ଆସିବ କି ନା? ସେଇ ଉପନ୍ୟାସ ପଡ଼ିବ, ସେଇ ଗଳ୍ପ ପଡ଼ିବ, ବୁଝିଲା, କାବ୍ୟ କବିତା ଏଗୁଡ଼ା। ତ 4 ମାର୍କ, ଏଇଟା ହେଲା 12 ମାର୍କିଆ କ୍ୱେଶ୍ଚିନ୍, ଦୁଇଟା ଭିତରୁ ଗୋଟେ କରିବାକୁ ଦେଇଥିଲା। ତାପରେ ଦେଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ ଯେକୌଣସି ଦୁଇଟିର, ଗୋଟେ ହେଲା ରାଜନୈତିକ ଉପନ୍ୟାସ, ଫକୀରମୋହନ ସେନାପତି, ସାମାଜିକ ଉପନ୍ୟାସ। ଆରାମସେ ଆପଣ ଲେଖିପାରିବେ ଫକୀରମୋହନ ସେନାପତିଙ୍କ ଉପରେ ହଉ, ସାମାଜିକ ଉପନ୍ୟାସ ହଉ, ରାଜନୈତିକ ଉପନ୍ୟାସ ବି କିଛି କଷ୍ଟ ନାହିଁ, ହେଲା। ତ ଇଜିଲି ଆପଣ ଲେଖିପାରିବେ, ଏଇଟା କିଛି ବି କଷ୍ଟ ଜିନିଷ ନୁହେଁ, ବୁଝିପାରୁଛନ୍ତି ନା ନାହିଁ? କେବଳ ଆପଣ କହୁଛି ଯେତିକି ମୁଁ କ୍ଲାସ୍ କରିଛି ଓଡ଼ିଆ ଅନର୍ସର ଆପଣ ଯାଇ ଦେଖନ୍ତୁ, ଆଉ ରେଗୁଲାରଲି ଆମେ କ୍ଲାସ୍ ବି କରୁଛେ, ହେଲା। ଓଡ଼ିଆ ଅନର୍ସର ମୁଁ ସିଲାବସ୍ କଭର୍ କରିବି ଭାବିଛି, କ୍ୱେଶ୍ଚିନ୍ ଆନ୍ସର୍ ସବୁ କିଛି ଧୀରେ ଧୀରେ ଦେଉଛି। ଆଣ୍ଡ ଆପଣମାନେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ କରନ୍ତୁ, ସେଠି PDF ସବୁ ପ୍ରକାର ଆଭେଲେବୁଲ୍ ପାଇପାରିବେ ଫ୍ରିରେ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ କହୁଛି, ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଜାଣିଥିବେ ଅଲରେଡ଼ି କ'ଣ ସବୁ ହେଉଛି କ'ଣ ସବୁ ନ ହେଉଛି। ଆଉ ଏକ୍ଜାମ୍ ତ ନିହାତି ଭାବରେ ଆପଣଙ୍କର ମୁଁ ଯେମିତି କହିଛି ଜାନୁଆରୀରୁ, ସେମିଷ୍ଟର ଏକ୍ଜାମ୍ କଥା କହୁଛି, ଜାନୁଆରୀରୁ ଆପଣଙ୍କର ଯେମିତି ହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ ଭିତରେ ସାରିଦେବେ। ତେଣୁକରି ଆପଣ ମାଇଣ୍ଡଫୁଲ୍ ଟିକେ ପଢ଼ାପଢ଼ି କରନ୍ତୁ, ଟିକେ ସିନସିୟରଲି ପଢ଼ନ୍ତୁ, because this is NEP 2020 syllabus। ତ ଏଇଟା CBSE syllabus ନୁହେଁ କି ଆପଣ ଏତେ ଲାଇଟଲି ପଢ଼ିଦେବେ। ଓକେ, ଛାଡ଼ନ୍ତୁ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଜଷ୍ଟ ଛୋଟ କ୍ଲାସ୍ ଥିଲା, ଜଷ୍ଟ ଖାଲି ମୋତେ କହିବାର ଥିଲା କି ଆପଣଙ୍କୁ ଯେ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ଆସୁଛି। ଆଉ ତାପରେ ୟାଙ୍କର 1 ମାର୍କିଆ କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ନାହିଁ ଯେ ମୁଁ ଆପଣଙ୍କୁ ଆନ୍ସର୍ ସହିତ ଡିସ୍କସନ୍ କରେଇବି, ଯେହେତୁ ଓନ୍ଲି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଛି, ତ ଏତେ ଆଉ ଆନ୍ସର୍ ସହିତ ଡିସ୍କସନ୍ କରେଇ ହେବନି ଏଠି। ଓକେ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କ'ଣ ଆନ୍ସର୍ ସହିତ ଡିସ୍କସନ୍ କରେଇବି। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି, ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.